प्यार से बोलिए ଧନ ନିରଙ୍କାର ଜୀ। ଆଜିକାର ଟପିକ୍ ହେଉଛି କେହି ରହିନାହାନ୍ତି ରହିବେ ନାହିଁଟି ଏ ଭବ ଭୂମି ରଙ୍ଗ ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ଯେ ଭାବୁଛୁ, ଆମେ ଯେଉଁ ସଂସାରକୁ ଆସିଛୁ, ତ ଆମ ପାଇଁ ଏ ସବୁଦିନ ନୁହେଁ। ଠିକ୍ ଯେମିତି ଆପଣମାନେ ଟିଭି ଦେଖୁଛନ୍ତି ବା ଯାତ୍ରା ଦେଖୁଛନ୍ତି, ତ ସେ ଯାତ୍ରାରେ ରୋଲ୍ କରୁଛେ ଆମେ। ଠିକ୍ ସେଇଭଳି ଇଏ ସଂସାରର ମାୟା ସଂସାରରେ ଆମେ ରୋଲ୍ କରୁଛେ। ଯେଉଁ ରୋଲ୍ ପ୍ରଭୁ ଯାହାକୁ ବି ଦେଇଛନ୍ତି, କାହାକୁ କକା ରୂପରେ, କାହାକୁ ବାପା ରୂପରେ, କାହାକୁ ମା ରୂପରେ, କାହାକୁ ଖୁଡ଼ି ରୂପରେ, ତ କାହାକୁ ପୁଅ ରୂପରେ, ତ କାହାକୁ ଝିଅ ରୂପରେ। ତ ଏଇଭଳି ଆମେ ରୋଲ୍ ହିଁ କରୁଛୁ। ତେଣୁ ୟାକୁ ଆମେ ବୁଝିପାରୁନୁ। ପୁଣି କ'ଣ କରୁଛୁ ନା, ସବୁ ଜାଣୁଛେ, କେହି ରହିନାହିଁ ରହିବେ ନାହିଁଟି ଏ ଭବ ଭୂମି ରଙ୍ଗ ତଳେ। ସବୁ ଜାଣିକି ବି ମଧ୍ୟ ମଣିଷ ଅବୁଝା ହେଇଯାଉଛି। ପୁଣି ସେଇ ଶରୀରର ମନରେ ଧନରେ ରାଗ ଗର୍ବ ଅହଙ୍କାର ଆସିଯାଏ, ଜାତି ଅଜାତିର ତ ସେ ଭେଦଭାବ ଆସିଯାଏ। ତୁ ଛୋଟ ଜାତି, ମୁଁ ବଡ଼ ଜାତି, ମୁଁ ବ୍ରାହ୍ମଣ ଜାତି, ତୁ ଖଣ୍ଡିତ ଜାତି, ତ ଏଇଭଳିଆ ଭାବନା ଆସିଯାଏ। ଆମେ ଯଦି ଏଇଭଳିଆ ଭାବନା ରଖିବା, ତ ଆମ ମଣିଷ ଜନ୍ମ ସାର୍ଥକ ହୁଏନି। ଯଦି ମଣିଷକୁ ମଣିଷ ଛୁଇଁଲା, ଜାତି କେଉଁଠି ଗଲା? ସେଥିପାଇଁ କୁହାଯାଇଛି, ଏକ ପିତାର ସନ୍ତାନ ଆମେ, ଗୋଟିଏ ପିତାର ସନ୍ତାନ ଆମେ, ଗୋଟିଏ ଘରର ଲୋକ, ଏଇଠି ତ ସରଗର ସୁଖ। ଯେତେବେଳେ ଆମେ ସମସ୍ତେ ବୁଝିପାରିବା, ଜାଣିନେବା ଯେ ଆମେ ଗୋଟିଏ ପିତାର ସନ୍ତାନ, ଗୋଟିଏ ଘରର ଲୋକ, ସେତେବେଳେ ଆମେ ସୁଖ ଶାନ୍ତି ସବୁକିଛି ପାଇପାରିବା। ଆପଣମାନେ ଦେଖୁଥିବେ, ସବୁ ଜିନିଷ ବିକ୍ରି ହେଉଛି ସତ, କିନ୍ତୁ ସୁଖ ଶାନ୍ତି ମୁକ୍ତି ଏ କିଛି ଜିନିଷ ଗୁଡ଼ା ବଜାରରେ ମିଳେ ନାହିଁ, ପଇସା ଦେଲେ ବି ମଧ୍ୟ ମିଳେ ନାହିଁ। ତ ଦେଖେ ମଧ୍ୟ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଅଛି, ବହୁତ ଚାକିରି ବି ମଧ୍ୟ ଅଛି, ବହୁତ ପଇସା ମଧ୍ୟ ଅଛି, କିଛିର ଅଭାବ ନଥାଏ। କିନ୍ତୁ ପଚାରିଲେ କୁହନ୍ତି ବହୁତ ଦୁଃଖ ଅଛି, ଏ ଶରୀର ବହୁତ କଷ୍ଟ ଦେଉଛି। ତ ଆମେ ଯେତେବେଳେ ଏଇ ପ୍ରଭୁଙ୍କୁ ପ୍ରାପ୍ତି କରୁ, ଆମେ ତ ପ୍ରଭୁଙ୍କୁ ଇଚ୍ଛାକୁ ମାନିକି ଚଳିପାରୁ, ତ ଆମକୁ ଖୁସି ଲାଗେ ସେତେବେଳେ। ମଣିଷ ଜନ୍ମ ସେତେବେଳେ ସାର୍ଥକ ହେଇଯାଏ, ଯେତେବେଳେ ଇଏ ସ୍ୱୟଂ ପ୍ରଭୁଙ୍କୁ ଆମେ ଦେଖିକି ଭକ୍ତି କରିପାରୁ, ପ୍ରଭୁଙ୍କୁ ଜାଣିପାରୁ। ଆମେ ସେତେବେଳେ ବୁଝିଯାଏ ସତର କେହି ରହିନାହିଁ ରହିବେ ନାହିଁଟି ଏ ଭବ ଭୂମି ରଙ୍ଗ ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ଆମେ କେବଳ ଇଏ ଏଠି ଅଭିନୟ ହିଁ କରୁଛେ, ଅଭିନୟ କରିବା ପାଇଁ ହିଁ ପ୍ରଭୁ ପଠେଇଛନ୍ତି। ଅଭିନୟ ସରିବ, ଏ ନିଶ୍ୱାସ କେତେବେଳେ ପ୍ରଭୁ ନେଇଯାଆନ୍ତି। ତେଣୁ ତା ପୂର୍ବରୁ ଆମେ ଯଦି ସାବଧାନ ହେଇଯିବା, ଆମେ ଯଦି ଇଏ ପ୍ରଭୁଙ୍କୁ ପ୍ରାପ୍ତି କରିନେବା, ତ ଆମ ଜୀବନ ନିହାତି ଇହଲୋକର ସୁହେଲା ପରଲୋକର ସୁହେଲା ହେଇପାରେ। ତ ଆସନ୍ତୁ, ତ ଆମେ ସେଇଥିପାଇଁ ବାର ବାର କହେ ଯେ ଆମେ ମଣିଷ ଜନ୍ମ ଅତି ଦୟା କରିକି ଆମକୁ ପ୍ରଭୁ ଦେଇଛନ୍ତି। କେତେ ଜନ୍ମ ଚକ୍ର ପରେ, କେତେ କୀଟ ପତଙ୍ଗ ଗଛ ପଶୁ ପକ୍ଷୀ, କେତେ ଜନ୍ମ ଚକ୍ର ପରେ ପ୍ରଭୁ ଆମକୁ ଦେଇଛନ୍ତି ମଣିଷ ଜନ୍ମ। ତେଣୁ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ସତ୍କର୍ମ କରିବା ପାଇଁ ପଡ଼ିବ, ସଦ୍ଗୁରୁଙ୍କୁ ଧରିବାକୁ ପଡ଼ିବ, ଏ ଦୁନିଆର ମାଲିକକୁ ପ୍ରାପ୍ତି କରିବାର ପଡ଼ିବ। ତେଣୁ ଆସନ୍ତୁ ଆମେ ଧ୍ୟାନ ଦେବା ଏ ନିରଙ୍କାର ପ୍ରତି, ଏ ସଦ୍ଗୁରୁଙ୍କ ପ୍ରତି। ତ ଆପଣମାନେ ଭାବୁଥିବେ ସଦ୍ଗୁରୁ କିଏ, ଏ ନିରଙ୍କାର କିଏ? ତ ଆପଣମାନେ ଭଲ ଭାବରେ ଜାଣିପାରିବେ ଯେତେବେଳେ ସତ୍ସଙ୍ଗକୁ ଆସିବେ, ସତ୍ସଙ୍ଗ ଯେତେବେଳେ ପ୍ରାପ୍ତି କରିବେ, ସତ୍ସଙ୍ଗର କି ରସ ଅଛି ପାନ କଲା ଲୋକ ଜାଣିଛି। ତ ଆମେ ସେତେବେଳେ ଜାଣିପାରିବା ସତ୍ସଙ୍ଗର ମହତ୍ତ୍ୱ କ'ଣ। ଆପଣମାନେ ଜାଣୁଥିବେ ସବୁବେଳେ ଭିଡ଼ିଓ ଆସୁଛି, କିନ୍ତୁ ଇଏ ଗୋଟିଏ କ'ଣ ଭିଡ଼ିଓ ଆସୁଛି ଯେ ସାଧୁ ମଣ୍ଡଳୀ ପ୍ରେମର ସହିତ କୁହନ୍ତୁ ଧନ ନିରଙ୍କାରଜୀ, ଏହାର ମାନେ କ'ଣ ଅଛି, ଏ ସତ୍ସଙ୍ଗ ମାନେ କ'ଣ? ସନ୍ଥ ନିରଙ୍କାରୀ ମିଶନର ମାନେ ହେଉଛୁ ଇଜିକାଲ୍ ଟୁ ବ୍ରହ୍ମ ଜ୍ଞାନ, କେବଳ ଇଏ ପ୍ରଭୁଙ୍କୁ ପ୍ରାପ୍ତି କରିବା ଆଉ ମାନବକୁ ଭଲ ପାଇବା, ମାନବ ପ୍ରତି ଆମର ସ୍ନେହ ଶ୍ରଦ୍ଧା ରହିବା ଦରକାର, ଆଉ ଆମେ ଏହି ପ୍ରଭୁକୁ ଜାଣିକି ଭକ୍ତି କରିବା ଦରକାର। ଯଦି ଆମେ ଗୋଟେ ମୂର୍ତ୍ତି କରିଦେଉଛେ, ତ ସେ ମୂର୍ତ୍ତିକୁ ନେଇକି ପୂଜା କରିଦେଉଛେ, କିନ୍ତୁ ଆମକୁ ଭଗବାନଙ୍କୁ ଜଣା ନାହିଁ। ଆମ ଘରକୁ ଯଦି ଆମକୁ ଘରକୁ ଗୋଟେ ଷେଣ୍ଢ ପଶି ଆସୁଛି, ତାକୁ ଆମେ ବାଡ଼ି କାଢ଼ିକି ଠେଙ୍ଗାରେ ତ ପିଟି ପିଟି ତାକୁ ଗଡ଼େଇ ଦେଉଛୁ, କିନ୍ତୁ ମନ୍ଦିରକୁ ଯାଇକି ଯେଉଁ ଷେଣ୍ଢକୁ ଆମେ ପୂଜା କରୁଛେ ସେ ଖାଉନାହିଁ, କିନ୍ତୁ ତାକୁ ଆମେ କହୁଛେ ଶିବ ବୋଲି। କିନ୍ତୁ ଯେତେବେଳେ ଅରିଜିନାଲ୍ ଶିବ ପ୍ରଭୁ ପଠେଇ ଦେଉଛନ୍ତି, କିନ୍ତୁ ତାକୁ ପିଟି ଦେଉଛେ। ତ ଇଏ କେଉଁ ପ୍ରକାରର ଭକ୍ତି ତ ଜଣା ନାହିଁ। ତ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିକି ବୁଝିକି ତ ଆପଣମାନେ କମେଣ୍ଟ, ସେୟାର, ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ। ତ ଏ ଭିଡ଼ିଓଟି ଯେତେ ଯେତେ ପାରିବେ ଆପଣମାନେ ସମସ୍ତଙ୍କୁ ସେୟାର କରିବେ ଆଉ ଆଶୀର୍ବାଦ ମଧ୍ୟ ଦେବେ।